ବୈଶାଖ ପୂର୍ଣ୍ଣିମାରେ ବୁଦ୍ଧଦେବଙ୍କ ଜନ୍ମ। ଏଣୁ ବୈଶାଖ ପୂର୍ଣ୍ଣିମା ବୁଦ୍ଧ ପୂର୍ଣ୍ଣିମା ଭାବେ ବିଦିତ। ଜଣେ ରଜପୁତ୍ରର ଐଶ୍ୱର୍ଯ୍ୟ, ସମ୍ମାନ, ପତ୍ନୀ ସୁଖ, ପୁତ୍ର ପ୍ରେମ ସବୁକିଛି ତ୍ୟାଗ କରି ଜୀବନର ରହସ୍ୟ ସହ କରିଥିଲେ ସତ୍ୟ ଅନ୍ୱେଷଣ। କୁଚ୍ଛ ସାଧନା କରି ପ୍ରାପ୍ତ ହୋଇଥିଲେ ବୁଦ୍ଧତ୍ୱ। ବୁଦ୍ଧ ବୁଝିପାରିଥିଲେ ଯେ କାମନା ହିଁ ସବୁ ଦୁଃଖର କାରଣ। ଏଣୁ ମାନବ ସମାଜ ପ୍ରତି ତାଙ୍କର ଥିଲା ପରମ ବାଣୀ, କାମନାର ବିନାଶରେ ଦୁଃଖର ବିନାଶ। ବୁଦ୍ଧଦେବଙ୍କ ଜୀବନକୁ ନେଇ ରହିଛି ଅନେକ ଚିତ୍ତାକର୍ଷକ କାହାଣୀ। ଥରେ ଗୌତମ ବୁଦ୍ଧ ଗାଁ ଦେଇ ଯାଉଥିବା ବେଳେ ଜଣେ କ୍ରୋଧୀ ରୁକ୍ଷ ବ୍ୟକ୍ତି ହାବୁଡ଼ରେ ପଡ଼ିଗଲେ। ଲୋକଟି ଭିନ୍ନ ଆଦର୍ଶରେ ବିଶ୍ୱାସୀ ଥିଲା, ବୁଦ୍ଧଙ୍କୁ କରୁନଥିଲା ସ୍ୱୀକାର। ଏଣୁ ବୁଦ୍ଧଦେବଙ୍କୁ ଦେଖିବା କ୍ଷଣି ସେ କହିଥିଲା କଟୁ କଥା। କହିଥିଲା, ଅନ୍ୟକୁ ଶିକ୍ଷା ଦେବାର ଅଧିକାର ତୁମର ନାହିଁ, କାରଣ ତୁମର ନିଜର କିଛି ଅସ୍ତିତ୍ୱ ନାହିଁ, ତୁମେ ଜଣେ ସାଧାରଣ ବ୍ୟକ୍ତି। ସେତିକିରେ ମନ ସନ୍ତୋଷ ନ ହେବାରୁ ପୁଣି ଗାଳି ଦେଇ କହିଲା, ତୁମେ ଜଣେ ଭଣ୍ଡ। ଅକାରଣରେ ଲୋକଟି ଏପରି ରାଗୁଥିବା ଦେଖି ସ୍ଥିତହାସ୍ୟ ଦେଇଥିଲେ ବୁଦ୍ଧଦେବ। ସ୍ଥିରଚିତ୍ତ ଭାବେ ପଚାରିଥିଲେ, ଜଣେ ବ୍ୟକ୍ତି ଉପହାରଟିଏ କିଣି ଯାହାଙ୍କୁ ଦେଲା, ସେ ଉପହାରଟିକୁ ଗ୍ରହଣ କଲେ ନାହିଁ, ତେବେ କୁହନ୍ତୁ ଉପହାରଟି କାହାର ହେବ? ଲୋକଟି ବୁଦ୍ଧଦେବଙ୍କ ପ୍ରଶ୍ନରେ ଟିକିଏ ଆଶ୍ଚର୍ଯ୍ୟ ହୋଇ କହିଥିଲା, ଆଉ କାହାର ହେବ, ଯିଏ କିଣିଥିଲା ତାର। ବୁଦ୍ଧ ପୁଣି ହସିଲେ, ଆପଣ ଠିକ୍ କହିଛନ୍ତି। ତେବେ ଆପଣଙ୍କ କ୍ରୋଧକୁ ଯଦି ମୁଁ ଗ୍ରହଣ କଲି ନାହିଁ, ତାହା କାହା ପାଖକୁ ଫେରିଯାଇ କ୍ଷତି ଘଟାଇବ। ବୁଦ୍ଧଙ୍କ କଥା ଶୁଣି ଲୋକଟି ନିରୁତ୍ତର ହୋଇଗଲା। ଭୁଲ ବୁଝି ନିଜର କ୍ଷମା ମାଗିଥିଲା। ବୁଦ୍ଧଙ୍କ ମାର୍ଗରେ ଚାଲୁଛନ୍ତି ଅନେକ। ବୁଦ୍ଧ ଦେଇଥିବା ମହାଶିକ୍ଷାକୁ କରୁଛନ୍ତି ପାଳନ। କେବଳ ଭାରତ ନୁହେଁ, ଅନେକ ଦେଶରେ ବୌଦ୍ଧ ଧର୍ମର ପ୍ରଭାବ ଏବଂ ବୁଦ୍ଧଦେବଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ଦୃଢ଼। ଭାରତ ସମେତ Bhutan, Myanmar, Cambodia, mainland China, Hong Kong, Japan, Tibet, Laos, Macau, Mongolia, Singapore, Sri Lanka, Taiwan, Thailand, କଲମିକିଆୟ ଏବଂ ଭିଏତନାମରେ ରହିଛି ବୁଦ୍ଧଦେବଙ୍କ ପ୍ରସିଦ୍ଧ ମନ୍ଦିର। ଏହିସବୁ ଦେଶରେ ଥିବା ଅନେକ ଦେଶର ଲୋକେ ବୌଦ୍ଧ ଧର୍ମ ଗ୍ରହଣ କରିବା ବୁଦ୍ଧଙ୍କ ଆଦର୍ଶରେ ଅନୁପ୍ରାଣିତ। Bureau report, Pramay news 7.com।